ଫ୍ରେଣ୍ଡସ୍, ଆଜି ଆମେ ବୁଲିଯିବା ଖଣ୍ଡଗିରୀ ଉଦୟଗିରୀ ଗୁମ୍ଫା। ତ ଯେଉଁଭଳି କି ମୁଁ ଆପଣଙ୍କୁ କହିଥିଲି, ଆଉ ଏକ ଐତିହାସିକ ସ୍ଥାନ, ପ୍ରତ୍ନତାତ୍ତ୍ୱିକ ବିଶେଷତ୍ୱ ରହିଛି ସେ ଜାଗାର, ପୌରାଣିକ ବିଶେଷତ୍ୱ ରହିଛି, ଐତିହାସିକ ବିଶେଷତ୍ୱ ରହିଛି, ଯାହା ଆପଣ କହିପାରନ୍ତି ଏକ ପ୍ରମୁଖ ତୀର୍ଥସ୍ଥଳ ଏବଂ ପର୍ଯ୍ୟଟନ ସ୍ଥଳ ବର୍ତ୍ତମାନ ଭାରତ ଇତିହାସରେ। ତ ଏଇଭଳି ଏକ ଗୋଟେ ଜାଗା, ଯେଉଁ ଜାଗାରେ ଆପଣ କୁମ୍ଭ ମେଳାର ଆୟୋଜନ ବି ହେଇଥାଏ, ଅନେକ ସାଧୁ ସନ୍ନ୍ୟାସୀ ଋଷିମୁନି ସେ ଜାଗାକୁ ଆସନ୍ତି। ମାଘ ସପ୍ତମୀ ଦିନ, ପ୍ରତ୍ୟେକ ବର୍ଷର ମାଘ ସପ୍ତମୀ ଦିନ ସେଠି ଯାତ୍ରା ଆରମ୍ଭ ହୋଇଥାଏ। ସେଇ ଜାଗାର ଐତିହ୍ୟ, ସେଇ ଜାଗାର ଭୂମିକା, ସେଇ ଜାଗାର ନୂତନତ୍ୱ ଆଉ ତାର ଯେଉଁ ପ୍ରାଚୀନ କିମ୍ବଦନ୍ତୀ ଅଛି, ତାକୁ ଆଜି ଆମେ ଏକ୍ସପ୍ଲୋର କରିବା, ଯାହା ଖୋର୍ଦ୍ଧାଠୁ 20 କିଲୋମିଟର ଆଗରେ ଭୁବନେଶ୍ୱର ର ପ୍ରାରମ୍ଭରେ ବାଁ ପଟେ ଆପଣ ଗଲାବେଳେ ପଡ଼ିବ ଖଣ୍ଡଗିରୀ ଉଦୟଗିରି, ଦୁଇଟି ସୁଉଚ୍ଚ ପାହାଡ଼। ସେଇ ଖଣ୍ଡଗିରୀ ଉଦୟଗିରୀ ଗୁମ୍ଫାର ବିଶେଷତ୍ୱ କ'ଣ ଆମେ ଆଜି ଏକ୍ସପ୍ଲୋର କରିବା ଏବଂ ତାର ଐତିହ୍ୟ, ତାର କିମ୍ବଦନ୍ତୀକି ଆମେ ସେଠି ଆଜି ଆଲୋଚନା ପର୍ଯ୍ୟାଲୋଚନା କରିବା ଏବଂ ମାଘ ମେଳାକୁ ଦର୍ଶନ କରିବା। ସେଠି ଆସୁଥିବା ବିଭିନ୍ନ ଦେଶର ବିଭିନ୍ନ ପ୍ରାନ୍ତରୁ ଆସୁଥିବା ସାଧୁ ସନ୍ନ୍ୟାସୀ ସେଇମାନଙ୍କର ଦର୍ଶନ କରିବା ଏବଂ ଆଜି ଆମେ ଖଣ୍ଡଗିରିକି ଏକ୍ସପ୍ଲୋର କରିବା। ଚାଲନ୍ତୁ, ଧନ୍ୟବାଦ। Welcome back, friends. Welcome to my YouTube channel Exploring the Secrets by Bibhushan. ତ ଆଜି ମୁଁ ଆପଣଙ୍କୁ ଖଣ୍ଡଗିରୀ ଉଦୟଗିରି ପାହାଡ଼ ଉପରେ ଅଛେ ଆମେ। ଉଦୟଗିରି ପାହାଡ଼ର ଏଇଟା ହେଉଛି ହାତୀ ଗୁମ୍ଫା। ହାତୀ ଗୁମ୍ଫାରେ ଆମେ ଆଜି ଅଛେ। ଏ ହାତୀ ଗୁମ୍ଫା ଭିତରେ ମୁଁ ଆପଣଙ୍କୁ ଗୋଟେ ଏଇ ଖଣ୍ଡଗିରି ପାହାଡ଼ ଆଉ ଉଦୟଗିରି ପାହାଡ଼ର ଇତିହାସ, ତାର ଯେଉଁ ପ୍ରତ୍ନତାତ୍ତ୍ୱିକ ଏବଂ ଐତିହାସିକ ଭିତ୍ତିଭୂମି ବିଷୟରେ ଆପଣଙ୍କୁ ବତେଇବାକୁ ଚାହୁଁଛି। ବିଶ୍ୱାସ କରାଯାଏ ଏଇ ପାହାଡ଼ରେ ଅନେକ ଏଇ ଯେଉଁ ଗୁମ୍ଫା ଗୁଡ଼ିକୁ ଯେଉଁଟା ଖୋଦେଇ ହେଇଛି, ପଥରକୁ ଖୋଳି ଏଇ ଗୁମ୍ଫାର ନିର୍ମାଣ କରାଯାଇଛି। ସେଇ ସମୟରେ ଖାରବେଳ ସମ୍ରାଟ, ଯିଏକି ମେଘବାହନ ରାଜବଂଶର ରାଜା ଥିଲେ ଖାରବେଳ, ତାଙ୍କ ଦ୍ୱାରା ଏଇସବୁ ଗୁମ୍ଫା ଗୁଡ଼ାକ ନିର୍ମାଣ କରାଯାଇଛି। ଏବଂ ଏଠି ଯେଉଁ ଦୁଇଟି ପାହାଡ଼ ଆପଣ ଦେଖୁଛନ୍ତି, ଏଇ ପାହାଡ଼ ଦୁଇଟି କୁମାରୀ ପର୍ବତର ଅଂଶ ବିଶେଷ, ଯାହା ବିଶ୍ୱାସ କରାଯାଏ। ମଝିରେ ଗୋଟିଏ ଆଧୁନିକ ରାସ୍ତା ବି ରହିଛି, ପରବର୍ତ୍ତୀ ପିରିୟଡ଼ରେ ହେଇଛି। ଏବଂ ଏଇ ପାହାଡ଼ର ଅପର ପାର୍ଶ୍ୱରେ ଖଣ୍ଡଗିରି, ଆମେ ଅଛେ ବର୍ତ୍ତମାନ ଉଦୟଗିରି ପାହାଡ଼ରେ। ଏଇ ଉଦୟଗିରି ପାହାଡ଼ରେ ସମୁଦାୟ ଆପଣ 18ଟି ଗୁମ୍ଫା ରହିଛି। ଆଉ ସେଇମାନଙ୍କ ମଧ୍ୟରେ ହାତୀ ଗୁମ୍ଫା, ରାଣୀ ଗୁମ୍ଫା, ଗଣେଶ ଗୁମ୍ଫା, ସର୍ପ ଗୁମ୍ଫା, ବ୍ୟାଘ୍ର ଗୁମ୍ଫା, ଏଇଭଳି ଅନେକ ଗୁମ୍ଫା ରହିଛି, ଯାହାକି ମୁଁ ଆପଣଙ୍କୁ ଦେଖେଇବି। ଆଉ ସମ୍ରାଟ ଖାରବେଳ ଯେତେବେଳେ ଏଇ ଗୁମ୍ଫା ଗୁଡ଼ିକୁ ନିର୍ମାଣ କଲେ, ସେଇ ସମୟରେ ଏଠି ଜୈନ ଧର୍ମର ପ୍ରଚାର ପ୍ରସାର ଥିଲା ଏବଂ ଜୈନ ଧର୍ମର ଯେଉଁ ତୀର୍ଥଙ୍କର ମାନେ ଥିଲେ, ଯେଉଁମାନେ ସାଧୁ ସନ୍ଥ ସନ୍ନ୍ୟାସୀ ଥିଲେ, ସେଇମାନେ ଏଠି ତପସ୍ୟା କରୁଥିଲେ। ସେମାନଙ୍କର ଏଠି ବାସସ୍ଥାନ ଥିଲା ଏବଂ ଏଇ ଗୁମ୍ଫା ଗୁଡ଼ିକୁ ସେମାନଙ୍କର ବାସୋପଯୋଗୀ ଉପାୟରେ ନିର୍ମାଣ କରାଯାଇଛି। ଆଉ ସେଇ ସମୟରେ ଏଇ ପଥରକୁ ଖୋଳି ଏଇ ପଥର ଭିତରୁ ସେମାନେ ଏଠି ତାଙ୍କର ଶୟନ କକ୍ଷ, ତପସ୍ୟା କକ୍ଷ ଏବଂ ତାଙ୍କର ସବୁ ପ୍ରକାର ବ୍ୟବସ୍ଥା ସେଇ ସମୟରେ ରାଜା କରିଦେଇଥିଲେ। ତ ସମ୍ରାଟ ଖାରବେଳ ଯେତେବେଳେ ଶାସନ କରୁଥିଲେ, ତାଙ୍କ ସମୟରେ ଜୈନ ଧର୍ମର ଯେଉଁ ଗୁରୁତ୍ୱ ଥିଲା, ଯେଉଁ ପ୍ରଭାବ ଥିଲା।
ତା ଫଳରେ ସେ ଜୈନ ସନ୍ନ୍ୟାସୀମାନଙ୍କର ରହିବା ପାଇଁ ଏବଂ ସେମାନଙ୍କର ଏଠି ତପସ୍ୟା କରିବା ପାଇଁ ସବୁ ସୁବିଧା ସୁଯୋଗ ସେ କରିଦେଇଥିଲେ, ଯାହାର ବର୍ତ୍ତମାନ ଧ୍ୱଂସାବଶେଷ। ଅନେକ ଗୁମ୍ଫା ଥିଲା, କିନ୍ତୁ ସେମାନଙ୍କ ଭିତରୁ ବର୍ତ୍ତମାନ ମୁଖ୍ୟତଃ ଖଣ୍ଡଗିରୀ ପାହାଡ଼ରେ 15ଟି ଗୁମ୍ଫା ଏବଂ ଉଦୟଗିରି ପାହାଡ଼ରେ 18ଟି ଗୁମ୍ଫାର ଉପସ୍ଥିତି ଆମେ ଦେଖିପାରୁଛେ। ଏବଂ ଆମେ ଆଜି ଅନ୍ୟ ଗୁମ୍ଫା ଗୁଡ଼ାକୁ ମଧ୍ୟ ଆବିଷ୍କାର କରିବା, ଦେଖିବା ଏବଂ ଆ ବିଷୟରେ ଆଉ କିଛି ଅନେକ କିଛି ତଥ୍ୟ ଜାଣିବା। ଚାଲନ୍ତୁ, ଧନ୍ୟବାଦ। ଏହା ହେଉଛି ଗଣେଶ ଗୁମ୍ଫା। ବିଶ୍ୱାସ କରାଯାଏ ସୋମବଂଶୀ ରାଜତ୍ୱ କାଳରେ ଏହି ଗୁମ୍ଫାର ଆବିଷ୍କାର ହେଇଥିଲା ଏବଂ ଏଠି ଗୋଟେ ଗଣେଶ ମୂର୍ତ୍ତି ମିଳିଥିବାରୁ ଏହାକୁ ଗଣେଶ ଗୁମ୍ଫା ବୋଲି ବିଶ୍ୱାସ କରାଯାଏ। ଆପଣ ଦେଖିପାରୁଛନ୍ତି ଆଗରେ ମୋର ଅବସ୍ଥିତ ଖଣ୍ଡଗିରୀ ପାହାଡ଼, ଯାହା ସୁଦୂର ମନ୍ଦିର ଦେଖାଯାଉଛି ରାସ୍ତାର ଅପର ପାର୍ଶ୍ୱରେ, ଆଉ ପାହାଡ଼ର ଶୀର୍ଷ ଭାଗରେ ମନ୍ଦିରର, ଜୈନ ମନ୍ଦିରର ଅବସ୍ଥିତି ଆପଣ ଦେଖୁଛନ୍ତି। ଏଠି ଯେଉଁ ଜାଗାରେ ଆମେ ଛିଡ଼ା ହେଇଛୁ, ଏହା ହେଉଛି ଉଦୟଗିରି ପାହାଡ଼ର ଉପରିଭାଗ, ଯେଉଁ ଜାଗାରେ ଆମେ ଗୋଟେ ଧ୍ୱଂସାବଶେଷ, ଜୈନ ମନ୍ଦିରର ଧ୍ୱଂସାବଶେଷର ଅବସ୍ଥିତି ରହିଛି, ତାହା ଆମେ ଏଠି ଦେଖିପାରୁଛୁ। ଜମ୍ବେଶ୍ୱର ଗୁମ୍ଫା। ଏହା ହେଉଛି ବ୍ୟାଘ୍ର ଗୁମ୍ଫା, ଯାହା ଏକ ବାଘର ମୁହଁ ପରି ଦେଖାଯାଉଛି, ଆପଣ ଦେଖିପାରୁଛନ୍ତି। ଏହା ହେଉଛି ସର୍ପ ଗୁମ୍ଫା। ମଞ୍ଚପୁରୀ ଏବଂ ସ୍ୱର୍ଗପୁରୀ ଗୁମ୍ଫା। ପାତାଳପୁରୀ ଗୁମ୍ଫା। ଠାକୁରାଣୀ ଗୁମ୍ଫା। ଯେହେତୁ ଏଠି ଗୋଟେ ପଣସ ଗଛ ବିଦ୍ୟମାନ ଏବଂ ବହୁ ପ୍ରାଚୀନ କାଳରୁ ଏଇ ଗଛ ଏଠି ରହିଛି, ତେଣୁ ଏଇ ଗୁମ୍ଫାର ନାଁ ଦିଆଯାଇଛି ପଣସ ଗୁମ୍ଫା।
କେନ୍ତା ଗୋଟେ ଆସୁଛି ଫଟୋ କେନ୍ତା ହେଇଛି। ଝଲ୍ ଲାଗେ କି କେନ୍ତା ଲାଗେ?
ଅଳକାପୁରୀ ଗୁମ୍ଫା ଓ ଛୋଟ ହାତୀ ଗୁମ୍ଫା। ବାଜାଘର ଗୁମ୍ଫା। ଏହା ହେଉଛି ରାଣୀ ଗୁମ୍ଫା।
ଖଣ୍ଡଗିରୀ ଆଉ ଉଦୟଗିରୀ ପାହାଡ଼ର ଏକ ପୌରାଣିକ ତତ୍ତ୍ୱ, ଯାହା ମୁଁ ଆଜି ଆପଣଙ୍କୁ ଜଣାଇବାକୁ ଚାହୁଁଛି। ଏକଦା ତ୍ରେତୟା ଯୁଗରେ ହନୁମାନ ହିମାଳୟ ପର୍ବତକୁ ଯେତେବେଳେ ସେ ରାମସେତୁ ନିର୍ମାଣ କରିବା ପାଇଁ ରାମଚନ୍ଦ୍ରଙ୍କ ଆଦେଶରେ ବିରାଟକାୟ ପଥର ପାହାଡ଼ ଗୁଡ଼ାକ ସେ ଟେକିକି ନେଇକି ଯାଉଥିଲେ ଆକାଶ ମାର୍ଗରେ, ବିଶ୍ୱାସ କରାଯାଏ ଆଉ ଯାହା କିମ୍ବଦନ୍ତୀ କହେ, ଗବେଷଣା କହେ, ଖଣ୍ଡଗିରୀ ଆଉ ଉଦୟଗିରୀ, ଏଇ ଖଣ୍ଡଗିରୀ ପାହାଡ଼ ଯାହା ଉପରେ ଆମେ ଆଜି ଉଦୟଗିରୀ ପାହାଡ଼ ଉପରେ ଅବସ୍ଥିତ, ଇଏ ହେଉଛି ସେଇ ହିମାଳୟ ପାହାଡ଼ର ଗୋଟେ ଭଗ୍ନାବଶେଷ। ଆପଣ ଯେଉଁଭଳି ଭାବରେ ହିମାଳୟ ପାହାଡ଼ରେ ଅନେକ ବୃକ୍ଷ, ଲତା, ପଥର, ଗୁମ୍ଫା ଦେଖିପାରିବେ, ଏଠି ବି ସେଇ ଜିନିଷ ସଦୃଶ୍ୟମାନ ଅଟେ। ତ ହନୁମାନ ଯେତେବେଳେ ଆକାଶ ମାର୍ଗରେ ହିମାଳୟର ଖଣ୍ଡ ଗୋଟିଏ ଖଣ୍ଡକୁ ନେଇ ଯାଉଥିଲେ ସେଇ ପଥର ବ୍ୟବହାର କରିବା ପାଇଁ ରାମସେତୁରେ, ସେଇ ସମୟରେ ଏଇ ଯେଉଁ ଖଣ୍ଡଗିରୀ, ଖଣ୍ଡଗିରୀ ଅର୍ଥ ବ୍ରୋକେନ୍ ହିଲ୍, ଯେଉଁଟା ଗୋଟେ ଖଣ୍ଡ ଏଇ ଜାଗାରେ ଖସି ପଡ଼ିଥିଲା ଏବଂ ଯେଉଁ ପାହାଡ଼ରେ କି ଅନେକ ଗୁମ୍ଫା ଥିଲା ଆଉ ସେଇ ଗୁମ୍ଫାରେ ଅନେକ ଋଷିମୁନି ତପସ୍ୟାରତ ଥିଲେ ଏବଂ ସେମାନଙ୍କର ବାସସ୍ଥାନ ଥିଲା। ଏଇ ଉଦୟଗିରୀ ଆଉ ଖଣ୍ଡଗିରୀ ହେଉଛି ସେଇ ହିମାଳୟର ଗୋଟେ ଭଗ୍ନାବଶେଷ ବୋଲି ଆଜି ବି ବିଶ୍ୱାସ କରାଯାଏ। ଏହାର ଆଉ ଏକ ଗୁରୁତ୍ୱ ବହନ କରୁଛି ଏଇ ଜାଗା। ସମ୍ରାଟ ଐତିହାସିକ ଗୁରୁତ୍ୱ ହେଲା ଏହାର। ସମ୍ରାଟ ଖାର ତାଙ୍କର ରାଜତ୍ୱ ସମୟରେ ସେଇ ଖଣ୍ଡଗିରୀ ଆଉ ଉଦୟଗିରୀ ଗୁମ୍ଫାର ଆବିଷ୍କାର କରିଥିଲେ, ଏଇ ଖଣ୍ଡଗିରୀ ଉଦୟଗିରୀ ପାହାଡ଼ର। ସେଇ ସମୟରେ ଏଠି ତାଙ୍କର ଯେଉଁ ଶାସନ ଚାଲିଥିଲା, ସେଇ ସମୟରେ ଜୈନ ତୀର୍ଥଙ୍କର, ଜୈନ ଧର୍ମାବଲମ୍ବୀମାନଙ୍କର ଅନେକ ଗୁରୁତ୍ୱ ରହିଥିଲା। ଜୈନ ସନ୍ନ୍ୟାସୀ, ଜୈନ ଧର୍ମର ସନ୍ନ୍ୟାସୀମାନେ ଏଇ ଗୁମ୍ଫାରେ ରହି ସେମାନେ ତାଙ୍କର ତପସ୍ୟା କାର୍ଯ୍ୟ କରୁଥିଲେ ଏବଂ ଧ୍ୟାନ, ଯୋଗ, ତପସ୍ୟାରେ ସେମାନେ ଲୀନ ରହୁଥିଲେ। ଯେଉଁଥିପାଇଁ କି ଏଇ ଖଣ୍ଡଗିରୀ ଆଉ ଉଦୟଗିରୀ ପାହାଡ଼ର ପାଦଦେଶରେ ଆପଣ ଦେଖିପାରିବେ ଗୋଟେ ଜୈନ ମନ୍ଦିର ମଧ୍ୟ ରହିଛି। ଏବଂ ମୋ ପଛରେ ଆପଣ ଯେଉଁ ଦେଖୁଛନ୍ତି ଖଣ୍ଡଗିରୀ ପାହାଡ଼, ଯାହା ଏଇ ପାହାଡ଼ର ପଛପଟ ପାର୍ଶ୍ୱରେ ରହିଛି, ଆପଣ ଦେଖିପାରୁଛନ୍ତି ସେଇଠି ବି ଜୈନ ମନ୍ଦିର ସେଇ ଖଣ୍ଡଗିରୀ ପାହାଡ଼ ଉପରେ ବିରାଜମାନ ଏବଂ ଜୈନ ଧର୍ମାବଲମ୍ବୀମାନଙ୍କ ପାଇଁ ଏହା ଏକ ପ୍ରମୁଖ ତୀର୍ଥସ୍ଥଳ ଅଟେ। ଯେତେବେଳେ ଏଠି ଗୁମ୍ଫା ଗୁଡ଼ିକର ନିର୍ମାଣ କରାଗଲା, ସମ୍ରାଟ ଖାରବେଳ ସମସ୍ତ ପଥରକୁ, ଏଇ ବଡ଼ ବଡ଼ ପଥରକୁ ଖୋଦେଇ କରି ସିଏ ତା ଭିତରେ ସବୁ ଉଦୟଗିରି ପାହାଡ଼ରେ 18ଟି ଗୁମ୍ଫା ଏବଂ ଖଣ୍ଡଗିରି ପାହାଡ଼ରେ 15ଟି ଗୁମ୍ଫା ସିଏ ଆବିଷ୍କାର କରିଥିଲେ। ଏବଂ ଏଇ ଗୁମ୍ଫା ଗୁଡ଼ିକ ମଧ୍ୟରେ ଅନେକ ବିଶିଷ୍ଟ ଗୁମ୍ଫା ଦୁଇଟି ହେଉଛି ହାତୀ ଗୁମ୍ଫା ଏବଂ ରାଣୀ ଗୁମ୍ଫା। ଆଜି ଆମେ ରାଣୀ ଗୁମ୍ଫା ଆଗରେ ଦଣ୍ଡାୟମାନ ବା ବସିଛେ। ଆମେ ଦେଖିପାରୁଛନ୍ତି ମୋ ପଛରେ ରାଣୀ ଗୁମ୍ଫାର ଦୃଶ୍ୟ ଆପଣ। ଏବଂ ସମସ୍ତ ଗୁମ୍ଫାମାନଙ୍କ ମଧ୍ୟରୁ ରାଣୀ ଗୁମ୍ଫାର ଗୁରୁତ୍ୱ ଏହା, ଏଠି ଇନସ୍କ୍ରିପସନ୍ସ ରହିଛି, ଯେଉଁ ପଥର ଖୋଦେଇ ରହିଛି, ଯେଉଁ ପଥର ଖୋଦେଇ ହେଇଛି, ସେଥିରେ ଆପଣ ମୁଖ୍ୟତଃ ସେଠି ଆପଣଙ୍କର ପାଲି ଭାଷାରେ ଲେଖାଯାଇଛି ଏବଂ ଯାହାକି ବର୍ତ୍ତମାନ ବୁଝିବା ଆମ ପାଇଁ କଷ୍ଟକର। ଐତିହାସିକମାନେ ତାକୁ ଟ୍ରାନ୍ସଲେଟ୍ କରି ତାର ଅର୍ଥକୁ ବାହାର କରିଛନ୍ତି। ଏବଂ ଏଠି ଯେଉଁ ଅନ୍ୟାନ୍ୟ ଗୁମ୍ଫା ଗୁଡ଼ିକ ଭିତରେ ଆପଣ ଆଜି ମୁଁ ଦେଖେଇଲି ଆପଣଙ୍କୁ ହାତୀ ଗୁମ୍ଫା, ରାଣୀ ଗୁମ୍ଫା, ବ୍ୟାଘ୍ର ଗୁମ୍ଫା, ସର୍ପ ଗୁମ୍ଫା, ମଙ୍କପୁରୀ ଗୁମ୍ଫା ଏବଂ ଅନ୍ୟାନ୍ୟ ଅନେକ ଗୁମ୍ଫା ଆଜି ଆମେ ଏଠି ଦେଖିପାରିଲେ। ଆଉ ଏଇ ଗୁମ୍ଫାର ମହତ୍ତ୍ୱ ବି ଆମେ ଜାଣିଲେ। ତେଣୁ ଆଜି ଆମେ ଏଇ ଯେଉଁ ଖଣ୍ଡଗିରୀ ଆଉ ଉଦୟଗିରୀ ଏଇ ପାହାଡ଼ର ଯେଉଁ ପୌରାଣିକ ତତ୍ତ୍ୱ ତା ବିଷୟରେ ବି ଜାଣିଲେ। ଏହାର ଆଉ ଏକ କିମ୍ବଦନ୍ତୀ ଅଛି। ଏକଦା ଆଜି ଯେଉଁ ମାଘ ମେଳା ଏଠି ଚାଲିଛି, ଆପଣ ଦେଖିପାରୁଛନ୍ତି ମାଘ ମେଳା, ମାଘ ଯାତ୍ରା ଚାଲିଛି, ମାଘ ସପ୍ତମୀ। ଏଇ ମାଘ ସପ୍ତମୀରେ ଏଠି 12 ଦିନ ଧରି ଯାତ୍ରା ହୁଏ। ଯେତେବେଳେ ଏଇଠି ଏଇ ମାଘ ସପ୍ତମୀର ଯାତ୍ରା ଆରମ୍ଭ ହେବାର ଯେଉଁ କିମ୍ବଦନ୍ତୀ ଆପଣଙ୍କୁ ମୁଁ କହୁଛି, 1951 ମସିହାରେ ଏଇ ପାହାଡ଼ର ପାଦଦେଶରେ ଥିବା ନିକଟତର ଗ୍ରାମ ଗୁଡ଼ିକରେ ହିନ୍ଦୁ ସନାତନ ଧର୍ମୀ କିଛି ସାଧୁ ସନ୍ନ୍ୟାସୀ ଯେଉଁମାନେ ଦଳିତ ବର୍ଗର ଥିଲେ, ସେଇମାନେ ଏଠି ଏକ ନାମ ସଂକୀର୍ତ୍ତନ ଏବଂ ମହୋତ୍ସବ ଏକାଠି ହେଇ ଗୋଟେ ଯାତ୍ରା କରିବାକୁ ଆରମ୍ଭ କରିଥିଲେ ଏବଂ ତାଙ୍କର ଯେଉଁ ଧର୍ମାଲୋଚନା ଏବଂ ଯଜ୍ଞ ଏଇ ମାଧ୍ୟମରେ ଏଠି ଗୋଟେ ଯାତ୍ରାର ଶୁଭାରମ୍ଭ ହୋଇଥିଲା, ଯାହା ଏଇ ମାଘ ମାସରେ ଆରମ୍ଭ ହୋଇଥିଲା। ତ ସେଇଦିନ ଠାରୁ ଏଠି ମାଘ ମେଳାକୁ ପାଳନ କରାଯାଉଛି। ନିକଟରେ ଜାଗମରା ଗୋଟେ ଗାଁ ଅଛି, ଯେଉଁ ଗାଁରେ ଅନନ୍ତ କେଶରୀ ଠାକୁର ପୂଜା ପାଉଛନ୍ତି। ଏଇ ମାଘ ସପ୍ତମୀରେ ସେଇ ଠାକୁର ଏଠି ଆସନ୍ତି, ଏଠି ଭୋଗ ଖାଆନ୍ତି ଏବଂ ପୁନର୍ବାର ସେ ତାଙ୍କ ମନ୍ଦିରକୁ ଫେରିଯାଆନ୍ତି। ଏଠି ଏଇ ପ୍ରଥାର ପ୍ରଚଳନ ବି ଅଛି। ଆଉ ଏକ କିମ୍ବଦନ୍ତୀ ଅନୁଯାୟୀ ସମ୍ଭାସୁର ନାମକ ଏକ ରାକ୍ଷସ, ଯିଏକି କୁଷ୍ଠରୋଗରେ ପୀଡ଼ିତ ଥିଲା, ତାକୁ ସେ ସୂର୍ଯ୍ୟଙ୍କୁ ପୂଜା କରିବା ପରେ ଆଶୀର୍ବାଦ ପାଇଥିଲା ଯେ ସେ ଯଦି ଚନ୍ଦ୍ରଭାଗାରେ ବୁଡ଼ ପକାଇ ଖଣ୍ଡଗିରି ପାହାଡ଼ ପର୍ଯ୍ୟନ୍ତ ପାଦରେ ଚାଲି ଚାଲି ଆସେ, ତାହେଲେ ତାର କୁଷ୍ଠରୋଗ ଭଲ ହେଇଯିବ। ତେଣୁ ତାର ସେଇ ସମ୍ବାସୁର ରାକ୍ଷସର ଆଶୀର୍ବାଦ ଯେଉଁ ବର ସେ ପାଇଥିଲା ସୂର୍ଯ୍ୟଙ୍କ ଠାରୁ, ଏଇ ମାଘ ଚତୁର୍ଥୀରେ ଯେତେବେଳେ ସିଏ ବୁଡ଼ ପକେଇଲା ଚନ୍ଦ୍ରଭାଗାରେ ଏବଂ ବୁଡ଼ ପକେଇ ସିଏ ଏଠି ଆସିକି ସପ୍ତମ ଦିନ ପହଞ୍ଚିଲା, ତାର କୁଷ୍ଠରୋଗ ଭଲ ହେଇଯାଇଥିଲା। ତେଣୁ ମାଘ ସପ୍ତମୀ ମେଳା ତାର ଆମର ପୌରାଣିକ ଐତିହାସିକ ଗୁରୁତ୍ୱ ବହନ କରୁଛି ଏବଂ ଏଇ ମାଘ ସପ୍ତମୀରେ ଯେଉଁ ଯାତ୍ରା ଚାଲିଛି, ଏହାର ବି ଏକ ଅତି ଗୁରୁତ୍ୱପୂର୍ଣ୍ଣ ଯାତ୍ରା ଆମେ ଆଜି ବୁଲୁଛେ ଏବଂ ତା ବିଷୟରେ ଆମେ ଜାଣୁଛେ। ତେଣୁ ଆଜି ଆମେ ଖଣ୍ଡଗିରି ଉଦୟଗିରି ଗୁମ୍ଫାକୁ ଏକ୍ସପ୍ଲୋର କଲେ। ଚାଲନ୍ତୁ, ଆଜି ଆମେ ଖଣ୍ଡଗିରୀ ଗୁମ୍ଫାକୁ ଏଠୁ ଯିବା। ଏଠି ଉଦୟଗିରୀ ଗୁମ୍ଫାରେ ତ ଅନେକ ଗୁମ୍ଫାକୁ ଆବିଷ୍କାର କଲେ, ଖଣ୍ଡଗିରୀ ଗୁମ୍ଫାରେ ଆମେ ଆଉ କିଛି ଜିନିଷ ଦେଖିବା। ଧନ୍ୟବାଦ। ଭାବରେ ମୁଁ ଆପଣଙ୍କୁ କହିଥିଲି, ଏଠି ସାଧୁମାନଙ୍କର ସମ୍ମିଳନୀ ବି ହେଉଛି। ଆପଣ ଦେଖନ୍ତୁ, ଅନେକ ସାଧୁଙ୍କର ସମାରୋହ ଦେଶ ବିଦେଶରୁ ଆଉ ଭାରତର ଅତି ପ୍ରାନ୍ତୀୟ ହିମାଳୟ ପାଦଦେଶରୁ ମଧ୍ୟ ଅନେକ ସାଧୁ, ବିଶିଷ୍ଟ ସାଧୁଙ୍କର ଏଠି ଆବିର୍ଭାବ ହେଇଛି। ସମସ୍ତେ ଏଇ ମାଘ ମେଳାରେ ଉପସ୍ଥିତ। ଜନମାନସରେ ସମସ୍ତଙ୍କୁ ସେମାନେ ସେମାନଙ୍କର ମଙ୍ଗଳ କାମନା କରନ୍ତି, ଆଶୀର୍ବାଦ କରନ୍ତି ଏବଂ ସମାଜର ମଙ୍ଗଳ କାମନା କରନ୍ତି। ସେଇ ସାଧୁମାନଙ୍କର ଆଜି ମଧ୍ୟରେ ଆମେ ଆଜି ଏଠି ଉପସ୍ଥିତ। ଏଠି ଭସ୍ମ ବାବା ଆପଣ ଦେଖିପାରୁଛନ୍ତି, ଯେଉଁମାନେ ଭସ୍ମରେ ଲୀନ ହେଇ ଅଛନ୍ତି। ଅନେକ ପ୍ରକାର ସାଧୁଙ୍କର ସମାରୋହ, ଧ୍ୱନି ଲାଗିଛି, ଯଜ୍ଞକୁଣ୍ଡ ବି ଏଠି ଲାଗିଛି। ଅନେକ ଲୋକ ତାଙ୍କର ସାଧୁମାନଙ୍କର ଆଶୀର୍ବାଦ ନେଉଛନ୍ତି ଏବଂ ଏଇ ଧ୍ୱନି ମାଧ୍ୟମରେ ସେମାନେ ତାଙ୍କର ତପସ୍ୟା, ଧ୍ୟାନ ଏସବୁ କରୁଛନ୍ତି। ଏଠି ଜଣେ ବାବା, ନଙ୍ଗୁଳି ବାବା ବସିଛନ୍ତି, ଦେଖନ୍ତୁ। ଗୋଟିଏ ଗୋଡ଼ରେ ଛିଡ଼ା ହେଇ ଜଣେ ସାଧୁ ଛିଡ଼ା ହେଇଛନ୍ତି, ଦେଖନ୍ତୁ। ସେ ସମଗ୍ର ଯାତ୍ରା ସରିବା ପର୍ଯ୍ୟନ୍ତ ଗୋଟିଏ ଗୋଡ଼ରେ ଛିଡ଼ା ହେଇ ଏଭଳି ରହିବେ। ଏଠି ଯେଉଁ ସାଧୁମାନେ ଅଛନ୍ତି, ବିଶ୍ୱ ସନାତନ ବୈଦିକ ଧର୍ମ ପରିଷଦ ଓଡ଼ିଶା ଏବଂ ବିଶ୍ୱ ପ୍ରସିଦ୍ଧ ସାଧୁସନ୍ଥ ମହାକୁମ୍ଭ ମେଳା ଖଣ୍ଡଗିରି ଭୁବନେଶ୍ୱରର ଆୟୋଜକ ଏମାନେ ଅଟନ୍ତି। ଏଠି ବି ଯଜ୍ଞ ଚାଲିଛି, ଧ୍ୱନି ଚାଲିଛି। ପାହାଡ଼ର ଉପରି ଭାଗରେ ଯେଉଁ ବିରାଟ ପ୍ରସ୍ତର ଖଣ୍ଡ ରହିଛି, ତା ଉପରେ ଆପଣ ଦେଖିପାରୁଛନ୍ତି ଏତେ ବଡ଼ ବିରାଟ ପ୍ରସ୍ତର ଖଣ୍ଡ, ସେଠି ବିଭିନ୍ନ ଦେବଦେବୀଙ୍କର କାରୁକାର୍ଯ୍ୟ ଅତି ସୁନ୍ଦର ଭାବେ, ନିଖୁଣ ଭାବେ ତାହା ସବୁ ଖୋଦେଇ କରି କରାହେଇଛି। ଏହା ଖଣ୍ଡଗିରୀ ପାହାଡ଼ର ବିଭିନ୍ନ ଗୁମ୍ଫା ଏବଂ ତାର ପଛ ପାର୍ଶ୍ୱ ମୁଁ ଆପଣଙ୍କୁ ଦର୍ଶନ କରୁଛି, ଦେଖନ୍ତୁ। ମୁଖ୍ୟତଃ ଏହି ପାହାଡ଼ର ଉପରି ଭାଗରେ, ଏଇ ଗୁମ୍ଫାର ଉପରି ଭାଗରେ ଅନେକ ଦେବଦେବୀଙ୍କର କାରୁକାର୍ଯ୍ୟ ସବୁ ରହିଛି। ଫ୍ରେଣ୍ଡସ୍, ଆଜି ଆମେ ଖଣ୍ଡଗିରୀ ପାହାଡ଼ର ଉପର ଭାଗରେ ଲଲାଟ କେଶରୀ ଆଶ୍ରମ ଅଛି, ଲଲାଟ କେଶରୀ ଆଶ୍ରମ, ସେଇ ଜାଗାରେ ଉପସ୍ଥିତ। ଏଠି ଜଣେ ଦେବୀ ପୂଜା ପାଉଛନ୍ତି ଏବଂ ସେ ଦେବୀଙ୍କର ଏଠି ଏଇଟା ହେଉଛି ଯୋନି କୁଣ୍ଡ। ସବୁ ଜାଗାରେ ଆପଣ ଜାଣିଛନ୍ତି ଧ୍ୱନି କୁଣ୍ଡ ଥାଏ ଯଜ୍ଞ କରିବା ପାଇଁ, କିନ୍ତୁ ଏଠି ଯେଉଁ ଠାକୁରାଣୀଙ୍କର ଯୋନି କୁଣ୍ଡ ଅଛି ଆପଣ ଦେଖିପାରୁଛନ୍ତି। ଏଠି ବିଭିନ୍ନ ଦେବୀଙ୍କର ମୂର୍ତ୍ତି। ମୁଖ୍ୟ ଦେବୀ ଏଠି ପୂଜା ପାଉଛନ୍ତି। ଏଇ ଜାଗାରେ ବିଶ୍ୱାସ କରାଯାଏ, ଏହା ମାଳିକା ବର୍ଣ୍ଣିତ ଯେଉଁ ଖଣ୍ଡ, ଏଠି ଗୋଟେ ପ୍ରବାଦ ଅଛି, ଆପଣଙ୍କ ଲେଖାନ ଅଛି, ମୁଁ କହିଦେଉଛି। ଖଣ୍ଡଗିରୀ ଯେ ମୂଳ ସ୍ଥାନ ଲଲାଟ କେଶରୀ ଆଶ୍ରମ, କରବାଳ ଯେ ଅଛି ତ ହିଁ ମ୍ଳେଚ୍ଛକୁ ସହାରିବା ପାଇଁ, ବ୍ରହ୍ମ ଏକାକ୍ଷର ମେଳ ଖଣ୍ଡଗିରୀ। ଏହା ମାଳିକାରେ ବର୍ଣ୍ଣିତ। ମାଳିକାରେ ଏହା ବିଷୟରେ ବହୁ ପୂର୍ବରୁ ଅଚ୍ୟୁତାନନ୍ଦ ଦାସ ବର୍ଣ୍ଣନା କରିଯାଇଛନ୍ତି ଏବଂ ମୁଁ ଆପଣଙ୍କୁ ଏହା ଜଣାଇ ଦେଉଛି ଯେ ବୋଧହୁଏ ଖଣ୍ଡଗିରିର ଏହା ହେଉଛି ସେଇ ସ୍ଥାନ ଯେଉଁ ସ୍ଥାନରେ ମାଳିକାର ଯେଉଁ ବର୍ଣ୍ଣନା ହେଇଛି ଏଇ ସ୍ଥାନ ବିଷୟରେ, ତା ବିଷୟରେ ଏକ ଐତିହାସିକ ପୌରାଣିକ ତତ୍ତ୍ୱ ସେ ଦେଇଛନ୍ତି। ବୋଧହୁଏ କଳ୍କୀଙ୍କର ଯେଉଁ ପୁନର୍ ଆବିର୍ଭାବ ହେବାର ବର୍ଣ୍ଣନା କରାଯାଇଛି, ଏଇ ଜାଗାରେ କଳ୍କୀଙ୍କର ଆବିର୍ଭାବ ହେବ ଏବଂ ଯେତେବେଳେ ପୃଥିବୀ ପ୍ରଳୟ ହେବ, ସେହି ସମୟରେ କେବଳ ଧର୍ମପରାୟଣା ନାରୀ ପୁରୁଷମାନଙ୍କୁ ଭଗବାନ, ସ୍ୱୟଂ ଭଗବାନ ରକ୍ଷା କରିବା ପାଇଁ ସେ ଏଇ ଜାଗାରେ ସେ ଅବତାର ଗ୍ରହଣ କରିବେ, ଏଇ ଜାଗାକୁ ଆସିବେ ଏବଂ ଏଇ ଜାଗାରେ ସେ ଦୁଷ୍ଟ ଲୋକମାନଙ୍କୁ ସଂହାର କରିବେ ଏବଂ ପୁଣ୍ୟାତ୍ମାମାନଙ୍କୁ ସେ ରକ୍ଷା କରିବେ। ସେହି ସମୟରେ 9 ଜଣ ଋଷି ଏବଂ 60,000 ସାଧୁ ଏଇ ଜାଗାକୁ ଆସିବେ, ଯେଉଁମାନେ ସେହି ସମୟରେ ସଂସାରକୁ ରକ୍ଷା କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିବେ, ଯାହାକି ମାଳିକାରେ ପୂର୍ବରୁ ବର୍ଣ୍ଣିତ ହେଇଛି। ଏଠି ଗୋଟେ ବଟବୃକ୍ଷ ଅଛି, ଆପଣ ଦେଖିପାରୁଛନ୍ତି, ବିରାଟ କାୟ ବଟବୃକ୍ଷ ଏବଂ ଯଜ୍ଞ ଚାଲିଛି, ପୂଜା ଚାଲିଛି। ଧନ୍ୟବାଦ। ଖଣ୍ଡଗିରୀ ପାହାଡ଼ ଉପରେ ମାଘ ମେଳା ଯେଉଁ ଯାତ୍ରା ଚାଲିଛି, ସେ ଯାତ୍ରା ସମୟରେ ଏଠି ଯେଉଁ ହନୁମାନ ମନ୍ଦିର ଅଛି, ହନୁମାନ ମନ୍ଦିରରେ ମନ୍ଦିରର କର୍ତ୍ତୃପକ୍ଷ ଏଠି ଅନ୍ନପ୍ରସାଦ ସେବନର ବି ବ୍ୟବସ୍ଥା କରିଛନ୍ତି। ଆପଣ ଦେଖିପାରୁଛନ୍ତି, ଏଠି ମାଗଣାରେ ମଧ୍ୟ ପ୍ରସାଦ ଭକ୍ତମାନଙ୍କୁ, ଯାତ୍ରୀମାନଙ୍କୁ ବଣ୍ଟାଯାଉଛି। ଏହା ଏକ ବହୁତ ସୁନ୍ଦର ଜିନିଷ ଏ ମନ୍ଦିରରେ ପ୍ରଚଳିତ। ଖଣ୍ଡଗିରୀ ପାହାଡ଼ ଉପରେ ଥିବା ଗୁମ୍ଫା ଏବଂ ହନୁମାନ ମନ୍ଦିର ଆପଣ ଦେଖିପାରୁଛନ୍ତି। ଏଇ ଗୁମ୍ଫା ଗୁଡ଼ିକ ଏଠି ଅତି ପ୍ରଶସ୍ତ ଏବଂ ଓସାରିଆ ରହିଛି। ଗୁମ୍ଫା ଭିତରେ ଆପଣ ନବଗ୍ରହଙ୍କର ମୂର୍ତ୍ତି, ଅନେକ ଦେବଦେବୀଙ୍କର ମୂର୍ତ୍ତି ବି ଦେଖିପାରୁଛନ୍ତି। ଖଣ୍ଡଗିରୀ ପାହାଡ଼ର ଉପର ଭାଗରେ ଦେବସଭା ଅବସ୍ଥିତ, ଯେଉଁ ଜାଗାରେ ଯଜ୍ଞ ଚାଲିଛି, ହୋମ ଚାଲିଛି, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ପୂଜା ପାଉଛନ୍ତି ଏବଂ ଏଠି ନିକଟରେ ଅନେକ ଗୁମ୍ଫା ବି ଆପଣ ଦେଖିପାରୁଛନ୍ତି। ଖଣ୍ଡଗିରୀ ପାହାଡ଼ ଉପରେ ଥିବା ଜୈନ ମନ୍ଦିରର ଦୃଶ୍ୟ ମୁଁ ଆପଣଙ୍କୁ ଦେଖାଉଛି। ଖଣ୍ଡଗିରୀ ପାହାଡ଼ର ଜୈନ ମନ୍ଦିର ଉପର ଭାଗରେ ଅବସ୍ଥିତ ଜୈନ ମନ୍ଦିରର ସମ୍ମୁଖରେ ଆମେ ଛିଡ଼ା ହେଇଛୁ ଆଜି। ତ ଆପଣ ଦେଖିପାରୁଛନ୍ତି ମୋ ପଛରେ ଜୈନ ମନ୍ଦିର। ବର୍ତ୍ତମାନ ଏଇଟା ଯେହେତୁ ଦ୍ୱିପହର ବନ୍ଦ ହେଇଯାଇଛି। ଏଠି ଜୈନଙ୍କର ପ୍ରତିମୂର୍ତ୍ତି ଏବଂ ଅନ୍ୟାନ୍ୟ ଦେବଦେବୀଙ୍କର ପ୍ରତିମୂର୍ତ୍ତି ଏଠି ପୂଜା ପାଉଛି।
ତୁ ସେଲ୍ଫିରେ ଉଠେଇ ଦଉନୁ, ସେଲ୍ଫି।
ପାରୁଛନ୍ତି ଜୈନଙ୍କର ଏଠି ମୂର୍ତ୍ତି ପୂଜା ପାଉଛି। ସାଧାରଣତଃ ଶ୍ୱେତାମ୍ବର ଆଉ ଦିଗମ୍ବର ଏଇ ଦୁଇଟି ଭାଗରେ ଜୈନମାନେ ବିଭକ୍ତ, ତେଣୁ ଇଏ ବସ୍ତ୍ରହୀନ ଜୈନଙ୍କର ପ୍ରତିମୂର୍ତ୍ତି। Welcome back friends, thank you very much. ଆଜି ଆମେ ଖଣ୍ଡଗିରୀ ଉଦୟଗିରୀ ଗୁମ୍ଫାକୁ ଆବିଷ୍କାର କଲେ, ତାର ଐତିହାସିକ, ପ୍ରତ୍ନତାତ୍ତ୍ୱିକ ଏବଂ ପୌରାଣିକ ତଥ୍ୟକୁ ଆବିଷ୍କାର କଲେ। ଆଉ ଏଇ ଯେଉଁ ଜାଗା ଖଣ୍ଡଗିରୀ ଆଉ ଉଦୟଗିରୀ, ଆପଣ ଜାଣିଛନ୍ତି ଭୁବନେଶ୍ୱର ଯେଉଁଟା ଭୁବନେଶ୍ୱରର କେନ୍ଦ୍ରବିନ୍ଦୁ, ଏଠି ଆଉ ଦୁଇଟି ପାହାଡ଼ ବି ମଧ୍ୟ ରହିଛି। ଯେଉଁ ଚାରୋଟି ପାହାଡ଼କୁ ନେଇ ଭୁବନେଶ୍ୱରର ସ୍ଥିତି ବଜାୟ ରହିଛି, ସେ ଭିତରୁ ଦୁଇଟି ହେଉଛି ଖଣ୍ଡଗିରୀ ଆଉ ଉଦୟଗିରୀ, ଆଉ ଦୁଇଟି ହେଉଛି ନୀଳଗିରି, ଗୋଟେ ହେଉଛି ନୀଳଗିରୀ ଆଉ ଗୋଟେ ଧବଳଗିରି। ଆପଣମାନେ ଜାଣନ୍ତି ଧବଳଗିରି ଯେଉଁଟା ଧଉଳି, ଯାହାକୁ ଆମେ ଧଉଳି ବୋଲି କହୁ, ଯେଉଁଟା ଅଶୋକର ଶାନ୍ତିସ୍ତୂପ ଅଛି, ବୌଦ୍ଧ କୀର୍ତ୍ତିରାଜି, ତାକୁ ଆମେ ଆବିଷ୍କାର କରିବା। ସେ ବି ଆଉ ଏକ କିମ୍ବଦନ୍ତୀପୂର୍ଣ୍ଣ ଐତିହାସିକ କ୍ଷେତ୍ର। ଏବଂ ଏଇ ଯେଉଁ ଖଣ୍ଡଗିରୀ ଆଉ ଉଦୟଗିରି ଆମେ ଦେଖିଲେ ଆଜି, ତାର ଐତିହାସିକ ପୃଷ୍ଠଭୂମିକି ଆବିଷ୍କାର କଲେ, ବହୁତ ଭଲ ଲାଗିଲା। ତ ଚାଲନ୍ତୁ, ୟା ପରେ ଆମେ ଆସନ୍ତାକାଲି ଆଉ ଥରେ ଧଉଳିଗିରି ଯିବା ଏବଂ ଧଉଳିଗିରିର ଐତିହାସିକ ଯେଉଁ ତତ୍ତ୍ୱ, ତାର ଯେଉଁ ଇତିହାସ, ତାକୁ ଆବିଷ୍କାର କରିବା। ଆଉ ଆଶା କରୁଛି ମୋର ଏଇ ଏପିସୋଡ଼ଟି ଆପଣଙ୍କୁ ଭଲ ଲାଗିଥିବ। ୟା ପରେ ଆମେ ତ ନିଶ୍ଚିତ ଭାବରେ ଆଉ ଚେଷ୍ଟା କରିବା ଆହୁରି ଅଧିକାରୁ ଅଧିକା ଏଇଭଳିଆ ଐତିହାସିକ ପୃଷ୍ଠଭୂମି ବିଶିଷ୍ଟ ସ୍ଥାନକୁ ଆବିଷ୍କାର କରିବା ପାଇଁ। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗିଲା, ୟାକୁ ଆପଣ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଭୁଲିବେନି। Please subscribe to my channel Exploring the Secrets of Odisha by Tupu sir. Thank you very much.
ମାଗଣାରେ ନେଇଯାଆନ୍ତୁ। Buy one get one free. Offer, offer, offer! Delicious ice cream ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ସ୍ପେଶାଲ ଅଫର।
ସୀମିତ ସମୟ ପାଇଁ ଯେକୌଣସି ଗୋଟିଏ ଆଇସ୍କ୍ରିମ୍ କିଣନ୍ତୁ ଏବଂ ତା ସହିତ ଆଉ ଗୋଟିଏ ଆଇସ୍କ୍ରିମ୍ ସମ୍ପୂର୍ଣ୍ଣ ମାଗଣାରେ ନେଇଯାଆନ୍ତୁ। Buy one get one free. Offer, offer, offer.